ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଥିବା 10 ଦଫା ଦାବି ବନ୍ଦ ଡାକରାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଡ୍ରାଇଭର ମହାସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବୁଧବାର ଦିନ ଚାରିଛକସ୍ଥିତ ହାଟପଦାଠାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ବ୍ଲକର ଶତାଧିକ ଡ୍ରାଇଭର ଉକ୍ତ ଗଣଧାରଣା ସ୍ଥଳକୁ ପହଞ୍ଚି ନିଜର ହକ୍ ଲଢ଼େଇ ପାଇଁ ନାରାବାଜି ଦେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଏହି ଗଣଧାରଣା ସମୟରେ ସଂଘ ପକ୍ଷରୁ ସ୍କୁଲ ବସ୍, ଆମ୍ବୁଲାନ୍ସ ସମେତ ଜରୁରୀକାଳୀନ ଯାନଗୁଡ଼ିକ ଛାଡ଼ି ଦେଇଥିବା ବେଳେ ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟ ଥିବା କେତେକ ଡ୍ରାଇଭର ଅମାନ୍ୟ ହୋଇ ରାସ୍ତାରେ ଗାଡ଼ି ଚଳାଇ ଯାଉଥିବା ଦେଖିବାକୁ ପାଇ ହରଭଙ୍ଗା ଡ୍ରାଇଭର ସଂଘ ପକ୍ଷରୁ ଉକ୍ତ ଭାଇମାନଙ୍କୁ ଅଟକାଇ ଫୁଲମାଳ ଓ କଦଳୀ ଖାଇବାକୁ ଦେଇ ଛାଡୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏଟା ସମସ୍ତଙ୍କ ପାଇଁ ସୁବିଧା। ଯଦି କହିବେ ଦାବି କିଛି ଅଧିକା କିଛି ଦାବି ନୁହଁ, ଯେଉଁଟାକି ରାଜକୋଷ ପୁରା ସରିଯିବ। ଏମିତି ତ ସରକାରଙ୍କ ଯୋଜନା ବହୁତ ଅଛି, କିନ୍ତୁ ଆମେ ସେ ଯୋଜନାରେ ମାନେ ସଂଗଠିତ ହେବା ଲାଗି ଚାହୁଁନୁ। ଆମେ ବି ନାଗରିକ, ସମ୍ବିଧାନରେ ଆମେ ବି ନାଗରିକ, କିନ୍ତୁ ସରକାରଙ୍କ ଯେଉଁ ଅବହେଳା ଆଉ ପବ୍ଲିକ ଆକ୍ରୋଶର ଯେଉଁ ଶିକାର ହେଉଛୁ ଆମେ, ଏମିତି ବହୁତ ଆମର 10 ଦଫା ଦାବି ଅଛି, ତ ସେଇଥିପାଇଁ ଆଜି ଏଇ ଧର୍ମଘଟ।
ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଆମର ପ୍ରତ୍ୟେକ ଡ୍ରାଇଭରମାନଙ୍କର ହକ୍, ସୁରକ୍ଷା, ସମ୍ମାନ ପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ଗୋଟେ ଦିନର ଦାବିପତ୍ର ଦେଇଥିଲୁ। ତାପରେ ଆମେ ଦୁଇଥର ଯାଇକି ମାନେ ଭୁବନେଶ୍ୱରରେ ରାଜରାସ୍ତା ଉପରେ ମାଷ୍ଟରକ୍ୟାଣ୍ଟିନ୍ ଯାଇକି ସରକାରଙ୍କୁ ବି ଆମେ ଜଣେଇଥିଲୁ। ଦଣ୍ଡବତ ଯାତ୍ରା କରିକି ବି ଯାଇକି ଜଣେଇଥିଲୁ। କିଛି ମାନେ ସରକାର ସବୁଦିନ ଆମକୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଲେ, ସେ ପ୍ରତିଶ୍ରୁତିର କେବେ ବି ଅନ୍ତ ହେଲା ନାହିଁ ଆଜି ପର୍ଯ୍ୟନ୍ତ। ଆଜ୍ଞା, ଆମକୁ କହିଲେ ମାର୍ଚ୍ଚ 10 ତାରିଖ ଭିତରେ ଆମେ ତୁମର କିଛିଟା ମାନେ କାର୍ଯ୍ୟକାରୀ କରିବୁ। ଆଜି ପର୍ଯ୍ୟନ୍ତ ସେ ମାର୍ଚ୍ଚ ସେଟା ବି ପୁଣି ଠକିଦେଲେ ସରକାର।
ଏହି ବନ୍ଦ ଡାକରାରେ ବ୍ଲକ ଉପସଭାପତି ସୁଜିତ ଗାଇଗୁରିଆ, ସମ୍ପାଦକ ରଞ୍ଜିତ ବେହେରା, ସହ ସମ୍ପାଦକ ବିଜୟ ମଲ୍ଲିକ, କୋଷାଧ୍ୟକ୍ଷ ଗଣେଶ ବେହେରାଙ୍କ ସମେତ 22 ଗୋଟି ପଞ୍ଚାୟତର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଯୋଗ ଦେଇଥିବା ବେଳେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଶାନ୍ତିପୂର୍ଣ୍ଣ ଶୃଙ୍ଖଳା ପାଇଁ ପୁରୁଣା କଟକ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ଆମ ଯେ ଡ୍ରାଇଭର ଜାତିର କୌଣସି ଅକାତ ନାହିଁ, ଓଜନ ସରକାର ଏଇଟା ଚାହୁଁଛନ୍। ଦେଖ, ସବୁ ଜାଗାରେ ସରକାର ସମସ୍ତ ଯୋଜନା କଲେ, କିନ୍ତୁ ଡ୍ରାଇଭର ପାଇଁ କୌଣସି ଯୋଜନା ନା ହେଲା। ଯଦି ଭାଟିରେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଲା, ଗୋଟେ କଥା ଚିନ୍ତା କରୁଥିବେ, ଗୋଟେ ହାତରେ କେତେ ତାଳି ନାଇଁ ବାଜେ, ଗୋଟେ ହାତରେ ତାଳି କେବେ ନାହିଁ। ଯଦି ସପକ୍ଷ ବାଲା ନାଇଁ ଲାଗବା, ଗୋଟେ ଗାଡ଼ି ଆକ୍ସିଡେଣ୍ଟ କେମିତି ହେବା? ଗୋଟେ ଡ୍ରାଇଭର କେତେବେଳେ ଜାଣି ଆକ୍ସିଡେଣ୍ଟ ହେବ, କିନ୍ତୁ ସେ ଜାଗାରେ ପ୍ରଥମେ ଡ୍ରାଇଭରକୁ ଆକ୍ରୋଶ ଶିକାର ହଉଛି, ଲୋକ ପିଟି ପିଟି ମାରୁଥିବେ, କିନ୍ତୁ ଡ୍ରାଇଭର କୌଣସି ଆଇନ ନାଇଁ ହେବାକୁ, ଡ୍ରାଇଭର କୌଣସି ପ୍ରତି ସୁରକ୍ଷା ନାଇଁ ମିଳିବାକୁ। ଉଲ୍ଟା ପୋଲିସ ଆକ୍ସିଡେଣ୍ଟ ବାଲାକୁ ସପୋର୍ଟ କରୁছে, କିନ୍ତୁ ଡ୍ରାଇଭର ବିନା ନିର୍ଦ୍ଦୋଷ ଡ୍ରାଇଭରଟାକୁ ସେ ପନିଶମେଣ୍ଟ ଦେଉଛି। ତେଣୁକରି ଆମେ 10 ଦଫା ଦାବି ନେଇକି ବହୁତ ଥର ସରକାର ପାଖକୁ ଯାଇଛୁ, କିନ୍ତୁ ସରକାର ଆମକୁ ଆମ କଥାକୁ ବିଲକୁଲ ଧ୍ୟାନ ନାଇଁ ଦେଲେ। ତେଣୁକରି ଆଜି ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛୁ, କିନ୍ତୁ ଆମର ଇଏ ନାହିଁ ଯେ ଆମେ ଜନସାଧାରଣ ହଇରାଣ କରିବୁ। ଆମର ଏପଟେ କୌଣସି ଇଏ ନାହିଁ, ଆମେ ଜନସାଧାରଣଙ୍କୁ ସୁରକ୍ଷା ଦେବୁ। ଆମେ ଦେଖ, ସ୍କୁଲ ବସ୍, ଆମ୍ବୁଲାନ୍ସ ଆଉ ଦମକଳ, ଫେର ଯେତିକି ସବୁ ଜିନିଷ ଛାଡ଼ମୁ, କିନ୍ତୁ ବାକି ସବୁ ପରିବହନ ବ୍ୟବସ୍ଥାକୁ ଠପ୍ କରିଦେମୁ। ଆଜି କେବଳ ସବୁ ଗାଡ଼ିକି ଅଟକା ହେଇଛେ। କାଲିଠୁ ଆହୁରି, କାଲି ଯଦି ସରକାର ଆମ ଦାବି ନାଇଁ ଶୁଣୁଛନ୍, ଆସନ୍ତା କାଲିଠୁ ସ୍କୁଲ ବସ୍କୁ ବି ବନ୍ଦ କରିଦିଆଯିବ, ଆଉ ଏପରିକି ଅଲଗା ବ୍ୟବସ୍ଥାକୁ ବି ବନ୍ଦ କରିଦିଆଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଛକଠାରେ 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଚକାଜାମ ଡାକରା ଦିଆଯାଇଛି। ସକାଳ 7ଟାରୁ ଧର୍ମଶାଳା ଥାନା ଜାରକା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆରମ୍ଭ ହୋଇଛି ଶାନ୍ତିପୂର୍ଣ୍ଣ ଧାରଣା। ରାଜ୍ୟର ବିଭିନ୍ନ ଜାଗାରେ ଚକାଜାମର ପ୍ରଭାବ ପରିଲକ୍ଷିତ ହେଉଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ଖୁବ୍ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଯାହା ଦେଖାଯାଉଛି, ଜରୁରୀକାଳୀନ ନିୟୋଜିତ ଗାଡ଼ିକୁ ଛାଡ଼ିଲେ ବାକି କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଡ୍ରାଇଭରମାନେ ସେମାନଙ୍କୁ ବୁଝାଉଛନ୍ତି। ତେବେ 10 ଦଫା ଦାବିରୁ ମୁଖ୍ୟତଃ ସାମାଜିକ ପାଣ୍ଠି, ବୀମାରେ ଅନ୍ତର୍ଭୁକ୍ତ, ନିଜର ତଥା ପରିବାରର ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ ପେଟ ପାଟଣାକୁ ନେଇ ଏହି ଚକା ଜାମ୍ର ଡାକରା ଦିଆଯାଇଛି।
ଓଡ଼ିଶା ସରକାରଙ୍କୁ ଆମେ 10 ଗୋଟି ଦାବି ଦେଇଥିଲୁ ବିଗତ 3 ବର୍ଷ ହେଲା, କିନ୍ତୁ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଇଛନ୍ତି। କିନ୍ତୁ ଡ୍ରାଇଭର ସମାଜ ଆଉ ସବୁକିଛିକି ସହି ନପାରି, ମିଛ ପ୍ରତିଶ୍ରୁତିକୁ ଖାତିର ନ କରି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣିଛନ୍ତି, ନିଜେ ତାଙ୍କ ମୁହଁରୁ ଆମକୁ ନ କହିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହୁଁ।
କୌଣସି କଥାକୁ ଯେମିତି ପାଦରେ ଆଡ଼େଇ ଦେଲା ପରି ଆଡ଼େଇ ଦେଇଛନ୍ତି। ତେଣୁକରି ଆଜି ଆମେ ଏଇ ରାଜରାସ୍ତାକୁ ବନ୍ଦ ନ କରି ମଧ୍ୟ ବନ୍ଦ ହେବା ସହିତ ସମାନ କରିଦେଇଛୁ। କୌଣସି ଡ୍ରାଇଭର ଗାଡ଼ି ଚଲେଇବେନି ବୋଲି ନିଷ୍ପତ୍ତି ନିଆଯାଇଛି। ଯେତେ ଦିନ ଯାକେ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏମିତି ଷ୍ଟ୍ରାଇକ୍ରେ ବସିଥିବୁ ବା ଷ୍ଟେରିଂ ଛାଡ଼ି ବସିଥିବୁ।
ଯାଜପୁର ଧର୍ମଶାଳାରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।